ଅସୁରେଶ୍ଵରରେ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା, ଭୁବନେଶ୍ୱର ଚାମ୍ପିଅନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ଵର ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ 48ତମ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ୟଙ୍ଗ ଉତ୍କଳ କ୍ଲବ ଖାନନଗର କଟକ ସହିତ ୟୁନାଇଟେଡ୍ କ୍ଲବ ଭୁବନେଶ୍ୱର ମଧ୍ୟରେ ଚିତ୍ତାକର୍ଷକ ଖେଳ ଦେଖିବାକୁ ମିଳିଥିଲା। ଖେଳ ଦେଖିବାକୁ ପ୍ରବଳ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଦର୍ଶକମାନେ ଭରପୁର ମନୋରଞ୍ଜନ ପାଇଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାକୁ ଗୋଲ ଦେଇପାରିନଥିଲେ, ଯାହାଫଳରେ ଟାଇବ୍ରେକର ଜରିଆରେ ୟଙ୍ଗ ଉତ୍କଳ କ୍ଲବ ଖାନନଗର କଟକକୁ ୟୁନାଇଟେଡ୍ କ୍ଲବ ଭୁବନେଶ୍ୱର 4-3 ଗୋଲ ଦେଇ ବିଜୟ ଲାଭ କରିଥିଲା। ଏହି ରାଜ୍ୟସ୍ତରୀୟ ଫୁଟବଲ ଖେଳକୁ ଶେଖ ହାୟଦ, ଟୁକୁନା ଭୋଇ ପ୍ରମୁଖ ପରିଚାଳନା କରିଥିଲେ। ଏହି ରାଜ୍ୟସ୍ତରୀୟ ଫୁଟବଲ ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା, ସମ୍ମାନିତ ଅତିଥି ଭାବେ ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସୁଭଦ୍ରା ମହତାବ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ମିଶ୍ର, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ଗିରୀଶ ରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଜସ୍ମିତା ସେଠୀ ଯୋଗ ଦେଇଥିଲେ।
ଚଳିତ ବର୍ଷ ମଧ୍ୟ ଅସୁରେଶ୍ୱରରେ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ୍ ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆପଣମାନେ ଜାଣିକି ଖୁସି ହେବେ, ପ୍ରାୟ 70-75 ବର୍ଷ ତଳଠୁ ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା। ମଝିରେ ମଝିରେ ଗୋଟେ ଗୋଟେ ବର୍ଷ ବି ବନ୍ଦ ହେଇଛି, କୋଭିଡ଼ ପାଇଁ ବି ବନ୍ଦ ଥିଲା। କିନ୍ତୁ 48ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅସୁରେଶ୍ୱରରେ ଅନୁଷ୍ଠିତ ହେଇଛି। ଫୁଟବଲ ଟୁର୍ଣ୍ଣାମେଣ୍ଟ ଏବଂ ଫୁଟବଲ ଖେଳ ପାଇଁ ଅସୁରେଶ୍ୱର ପଞ୍ଚାୟତ ସାରା କଟକ ଜିଲ୍ଲାରେ ଗୋଟେ ନିଜର ପରିଚୟ ସୃଷ୍ଟି କରିଛି। ଏଠି ବହୁତ ଚିତ୍ତାକର୍ଷକ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥାଏ। ସ୍ଥାନୀୟ ଅଞ୍ଚଳ, ସ୍ଥାନୀୟ ସରପଞ୍ଚ, PS member, ଜିଲ୍ଲା ପରିଷଦ, ସ୍ଥାନୀୟ ମୁରବୀ, ଗୁରୁଜନ ଏବଂ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ୍ ସମସ୍ତେ ମିଳିତ ଭାବରେ ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥାନ୍ତି। ଏବଂ ଚଳିତ ବର୍ଷ ଆଜି ମଧ୍ୟ ଖୁବ୍ ଚିତ୍ତାକର୍ଷକ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା। ଯେଉଁ 8 ଗୋଟି ଟିମ୍ ଏ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ, ମୁଁ ସବୁ ଟିମ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରିବି ସ୍ଥାନୀୟ ସମସ୍ତ ଜନସାଧାରଣଙ୍କର ସହଯୋଗରେ ଏ ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ଆହୁରି ଅଧିକ ଭଲ ଭାବରେ ହେବ।
ନାଇଁ, ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ୍ ଆଜି ଅସୁରେଶ୍ୱର ଫିଲ୍ଡରେ ଫୁଟବଲ ମ୍ୟାଚ୍ର ଆୟୋଜନ କରିଥିଲେ। ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆଜି କହିଥିଲେ ଏ ଫାଇନାଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବା ପାଇଁ, ଆସି ଯୋଗ ଦେଇଛି, ଅତ୍ୟନ୍ତ ଆନନ୍ଦିତ। ଟିକେ ବିଳମ୍ବରେ ଆସିଛି, କିନ୍ତୁ ଯେତିକି ଆଜି ଶୁଣିଲି ଆଥଲେଟିକ୍ ଆସୋସିଏସନ୍ ବିଷୟରେ, ସୁନ୍ଦର ଭାବରେ ସମସ୍ତଙ୍କ ଚେଷ୍ଟାରେ ଏ ମାହାଙ୍ଗା ମାଟିରେ ସମସ୍ତଙ୍କୁ ନେଇ ଏକାଠି କରି ଫୁଟବଲ ମ୍ୟାଚ୍ଟି 48 ବର୍ଷ ଧରି ଆୟୋଜନ କରୁଛନ୍ତି। ସେଥିପାଇଁ ବନ୍ଧୁ ପ୍ରତାପ ଜେନାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ସହଯୋଗରେ ସମସ୍ତ ଖେଳାଳିମାନଙ୍କର ଯେଉଁ ଉତ୍ସାହ ରହିଛି, ତାଙ୍କ ପ୍ରତି ଯେଉଁ ଚିନ୍ତାଧାରା ରହିଛି, ଯାଉ ତାଙ୍କୁ ମଧ୍ୟ ବନ୍ଧୁ ଭାବରେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଖେଳର ଆବଶ୍ୟକତା ରହିଛି, ବିଶେଷ କରି ଫୁଟବଲ ଖେଳ ହେଉଛି ପ୍ରାଚୀନ ଖେଳ। ତାକୁ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ୍ ଏ ପ୍ରକାର ଭାବରେ ଏଠି ଆୟୋଜନ କରୁଛନ୍ତି, ଅତ୍ୟନ୍ତ ଚିତ୍ତାକର୍ଷକ ଆୟୋଜନ। ତେଣୁ ଆଥଲେଟିକ୍ ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଅତିଥିମାନେ ସର୍ବପ୍ରଥମେ ଅସୁରେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପଞ୍ଚାୟତ ପରିସରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେଠାରୁ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଖେଳପଡ଼ିଆ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଅତିଥିମାନେ ସେଠାରେ ଖେଳ ଦେଖିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଚାମ୍ପିଅନ ହୋଇଥିବା ଦଳକୁ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ। ସମ୍ପାଦକ ବିଜୟ କୁମାର ବଳ ସ୍ୱାଗତ ଭାଷଣ କରିଥିଲେ। ଉପସ୍ଥାପକ ଭାବେ ପ୍ରମୋଦ କୁମାର ସାହୁ ସୁନ୍ଦର ଖେଳର ଉପସ୍ଥାପନ କରିଥିଲେ। ଶେଷରେ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ ସଭାପତି ଅନନ୍ତ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.